ନମସ୍କାର ଦର୍ଶକ ବନ୍ଧୁ, 2025 ଅକ୍ଟୋବର ଠାରୁ ଭାରତରେ 7ଟି ନୂଆ ନିୟମ ଲାଗୁ ହୋଇଛି। ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଏଲାବୋରେଟ୍ କରିବା, 7ଟି ନିୟମ ଯାକ ଆମେ ଜାଣିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଦର୍ଶକ ବନ୍ଧୁ, ନମ୍ବର 1, ୟୁପିଆଇର କଲେକ୍ଟ ରିକ୍ୱେଷ୍ଟ ବନ୍ଦ ହେବ। 2025 ଅକ୍ଟୋବର 1 ଠାରୁ ଏନ୍ପିସିଆଇ ନିଷ୍ପତ୍ତି ନେଇଛି ଯେ ୟୁପିଆଇ କଲେକ୍ଟ ରିକ୍ୱେଷ୍ଟ, ଯେଉଁଥିରେ ଆପଣ କାହାକୁ ପେମେଣ୍ଟ ରିକ୍ୱେଷ୍ଟ ପଠାଇ ପାରୁଥିଲେ, ତାହା ବନ୍ଦ ହେଇଯିବ। ଏହାପରେ କେହି କାହାକୁ ରିକ୍ୱେଷ୍ଟ ମନି ବା କଲେକ୍ଟ ରିକ୍ୱେଷ୍ଟ ପଠାଇ ପାରିବେ ନାହିଁ। କେବଳ ସେଣ୍ଡ ମନି ଓ ସ୍କାନ୍ ଆଣ୍ଡ ପେର ବିକଳ୍ପ ଚାଲୁ ରହିବ। ନମ୍ବର 2, ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବୃଦ୍ଧି କରାଯାଇଛି। କିଛି ବିଶେଷ କ୍ୟାଟେଗୋରୀ ଯେପରିକି insurance premiums, capital market, government e market place, travel booking ଇତ୍ୟାଦି ପାଇଁ ୟୁପିଆଇ ଟ୍ରାଞ୍ଜାକ୍ସନ୍ ଲିମିଟ୍ ବଢ଼ି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। କିନ୍ତୁ ସାଧାରଣତଃ P2P means person to person, ଲୋକଠୁ ଲୋକଙ୍କୁ ପଠାଇବା ଯେଉଁ ଟ୍ରାଞ୍ଜାକ୍ସନ୍ ଥିଲା, ତାହା ପୁରୁଣା ଲିମିଟ୍ରେ ରହିବ। 3 number, continuously cheque clearance system. ଏବେ ଆରବିଆଇ ଚେକ୍ କ୍ଲିୟରିଂ ସିଷ୍ଟମକୁ କଣ୍ଟିନ୍ୟୁସ୍ ମୋଡ୍ କରିଛି, ଅର୍ଥାତ୍ ଚେକ୍ ଦିନରେ ଅନେକ ଥର କ୍ଲିୟର ହେବ, ଯାହାଫଳରେ ଟଙ୍କା ଟ୍ରାନ୍ସଫର ଶୀଘ୍ର ହେବ। ପୂର୍ବରୁ ଏହା ବ୍ୟାଚ୍ ୱାଇଜ୍ କରାଯାଉଥିଲା, ମିନ୍ସ କିଛି ଚେକ୍ ହେଲେ ଏକାଥରକେ ତାକୁ କ୍ଲିୟରାନ୍ସ କରାଯାଉଥିଲା। କିନ୍ତୁ ଏବେ ଏହାକୁ ରିଏଲ୍ ଟାଇମ୍ କରିଦିଆଯାଇଛି। ରିଏଲ୍ ଟାଇମ୍ରେ ଚେକ୍ କ୍ଲିୟରାନ୍ସ ହେବ। ସେହିଭଳି ଯଦି ଆମେ 4 ନମ୍ବରରେ ନଜର ପକାଇବା, ଆଇଆର୍ସିଟିସିରେ ଏବେ ଆଧାର ଭେରିଫିକେସନ୍ ଆବଶ୍ୟକ। 2025 ଅକ୍ଟୋବର 1 ଠାରୁ ଇଣ୍ଡିଆନ୍ ରେଲୱେଜରେ ନୂଆ ନିୟମ ଆସିଛି। ଆଇଆର୍ସିଟିସିରେ ଟିକେଟ୍ ବୁକିଂ କରୁଥିଲେ ଆପଣଙ୍କର ଆଧାର ଭେରିଫିକେସନ୍ ଆକାଉଣ୍ଟ ଥିବା ଆବଶ୍ୟକ। ସେଥିପାଇଁ ଯେଉଁମାନେ ଆଧାର ଭେରିଫାଇ କରିଛନ୍ତି, ସେମାନେ ପ୍ରଥମ 15 ମିନିଟ୍ରେ ମଧ୍ୟ ଟିକେଟ୍ ବୁକ୍ କରିପାରିବେ, ଅନ୍ୟମାନେ ପରେ କରିବେ। ନମ୍ବର 5, ଅନଲାଇନ୍ ଗେମିଂକୁ ନେଇ ଆସିଲା ନୂଆ ନିୟମ। Promotion and Regulation of Online Gaming Bill 2025 ଅକ୍ଟୋବର 1 ଠାରୁ ଲାଗୁ ହେଲା। ଏଥିରେ ଗେମ୍ ଅଫ୍ ଚାନ୍ସ ବା ଜୁଆ ଧରଣର ଖେଳ ବନ୍ଦ ହେବ ଏବଂ ଯଦି କେହି ଏପରି ଗେମ୍କୁ ପ୍ରମୋଟ କରନ୍ତି, ତାହେଲେ ଏହା ଏକ ଦଣ୍ଡନୀୟ ଅପରାଧ ବୋଲି କୁହାଯାଇଛି। ସେଥିପାଇଁ ବ୍ୟାଙ୍କ, ଆପ୍ ଓ ବିଜ୍ଞାପନରେ ସେମାନଙ୍କୁ ସହାୟତା ମିଳିବ ନାହିଁ। ବ୍ୟାଙ୍କ ଓ ଇଣ୍ଡିଆନ୍ ପୋଷ୍ଟର ନୂଆ ଚାର୍ଜ। ଅକ୍ଟୋବର 1 ଠାରୁ କିଛି ବ୍ୟାଙ୍କ ଯେପରିକି ପିଏନ୍ବି ନୂଆ ସର୍ଭିସ ଚାର୍ଜ ଲାଗୁ କରିଛନ୍ତି, ଯେପରିକି locker rent, stop payment, nomination, standing instruction failure ଇତ୍ୟାଦି ଉପରେ ନୂଆ ଫିସ୍ ଲାଗିବ। ସେହିପରି ଇଣ୍ଡିଆନ୍ ପୋଷ୍ଟ ମଧ୍ୟ ସ୍ପିଡ୍ ପୋଷ୍ଟ ଚାର୍ଜ ବଢ଼ାଇଛି ଏବଂ ଓଟିପି ବେସ୍ଡ ଡେଲିଭରି ଓ ରିଏଲ୍ ଟାଇମ୍ ଟ୍ରାକିଂର ବିଶେଷତା ମଧ୍ୟ ଆଣିଛି। ନମ୍ବର 7, ପେନ୍ସନ୍ ଓ ଏନ୍ପିଏସ୍ ନିୟମରେ ପରିବର୍ତ୍ତନ। 2025 ଅକ୍ଟୋବର 1 ଠାରୁ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ ୟୁପିଏସ୍ ଓ ନ୍ୟାସନାଲ ପେନ୍ସନ୍ ସିଷ୍ଟମ ଏନ୍ପିଏସ୍ ମଧ୍ୟରେ ସୁଇଚ୍ କରିବାର ତାରିଖ ସମାପ୍ତ ହୋଇଗଲା। ସେପ୍ଟେମ୍ବର 30 ପରେ ଏହା ପାଇଁ ଆଉ ଆପଣଙ୍କୁ ଅବସର ମିଳିବ ନାହିଁ। ସେହିପରି ପିଏଫଆରଡିଏ ନୂଆ CRA, Central Record Keeping Agency charge ମଧ୍ୟ ଲାଗୁ କରିଛି, ଯାହା ଅନଲାଇନ୍ ଓ ଅଫଲାଇନ୍ ଦୁଇଟି ମୋଡରେ ଲାଗୁ ହେବ। ଅକ୍ଟୋବର 2025 ଠାରୁ ଭାରତରେ ଡିଜିଟାଲ ଓ ଅର୍ଥନୀତି ସମ୍ବନ୍ଧୀୟ ଅନେକ ବଡ଼ ପରିବର୍ତ୍ତନ ହୋଇଛି। UPI transaction, railway ticket, online gaming, pension ଓ ବ୍ୟାଙ୍କ ସର୍ଭିସ ସମସ୍ତେ ଏହି ନୂଆ ନିୟମକୁ ଅନୁସରଣ କରିବେ। ସୋ ଇଏ ଥିଲା ଦର୍ଶକ ବନ୍ଧୁ, ଗୋଟିଏ ସବିଶେଷ ବିବରଣୀ ବା 7ଟି ଚେଞ୍ଜେସ୍, ଯାହା ଭାରତରେ 1 ଅକ୍ଟୋବର 2025 ଠାରୁ ଲାଗୁ କରାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।